ଇସ୍କନର ଅଦିନିଆ ରଥଯାତ୍ରା ସ୍ନାନଯାତ୍ରାକୁ ନେଇ ବର୍ଷିଲେ ପୁରୀ ଗଜପତି। ବିଶ୍ୱବ୍ୟାପୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ଉଲ୍ଲଂଘନ ବନ୍ଦ କରିବା ଲାଗି ଅନୁରୋଧ ସତ୍ତ୍ୱେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ହଷ୍ଟନରେ ହେଲାନି ସ୍ନାନଯାତ୍ରା, 9ରେ ରଥଯାତ୍ରା ଲାଗି ଚାଲିଛି ପ୍ରସ୍ତୁତି। ଗଜପତିଙ୍କୁ ସମର୍ଥନ କଲେ ଆଇନ ମନ୍ତ୍ରୀ। ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ ସହିତ ସ୍ୱଚ୍ଛତା ଭିତ୍ତିରେ ପୁନର୍ବାର ପରୀକ୍ଷା ଦାବି। ରାଜ୍ୟ ସରକାରଙ୍କ ବିରୋଧରେ ତାତିଲେ ଶହ ଶହ ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ବିକ୍ଷୋଭ। ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠାଇଲେ ପ୍ରଶ୍ନ, ସରକାର କାହିଁକି ବସିଛନ୍ତି ନୀରବ? ଭକ୍ତ ଦାସ କିମ୍ବା ମହମ୍ମଦ ମୋକିମ ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି। ବଡ଼ ବୟାନ ଦେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଲେ, ମୁଁ ଭକ୍ତଙ୍କ ନାଁ କରିଛି ସୁପାରିଶ। ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ଗ୍ରହଣ କରିବୁ ହାଇକମାଣ୍ଡଙ୍କ ନିଷ୍ପତ୍ତି। ମୁକିମ କହିଲେ, କଂଗ୍ରେସ ପାଇଁ କାମ କରୁଛି, ହାଇକମାଣ୍ଡ ନିଷ୍ପତ୍ତି ନେବେ। ସୁପର ଟ୍ୟୁଜଡେ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁହାଁମୁହିଁ କମଳା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପ। ଅପରାହ୍ନ 4:30ଟାରୁ ଆସନ୍ତାକାଲି ଭୋର 6:30 ଯାଏଁ ଭୋଟ। ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଳା, ନା ବାଜି ମାରିନେବେ ଟ୍ରମ୍ପ? ନିର୍ଣ୍ଣାୟକ ଭୂମିକାରେ ଭାରତୀୟ ବଂଶୋଦ୍ଭବ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍ ଓ ସ୍ୱିଙ୍ଗ ଷ୍ଟେଟ୍ ଉପରେ ନଜର। ରିପବ୍ଲିକାନ ବିଜୟୀ ହୋଇ ଆସୁଥିବା ରାଜ୍ୟ ରେଡ୍ ଷ୍ଟେଟ୍, ଡେମୋକ୍ରାଟିକ୍ ବିଜୟୀ ହୋଇ ଆସୁଥିବା ରାଜ୍ୟ ବ୍ଲୁ ଷ୍ଟେଟ୍। ଶେଷ ମୁହୂର୍ତ୍ତରେ ଭାଗ୍ୟ ବଦଳାଉଥିବା 7 ସ୍ୱିଙ୍ଗ ଷ୍ଟେଟ୍ରେ ପ୍ରାଣମୂର୍ଚ୍ଛା ପ୍ରଚାର। କାନାଡା ବ୍ରମ୍ପଟନରେ ହିନ୍ଦୁ ସଭା ମନ୍ଦିର ଉପରେ ଆକ୍ରମଣ ବିରୋଧରେ ଜୋରଦାର ପ୍ରତିବାଦ। ଓଣ୍ଟାରିଓରେ ଶହ ଶହ ହିନ୍ଦୁଙ୍କ ବିକ୍ଷୋଭ। ସେପଟେ ଅନ୍ୟ ଏକ ମନ୍ଦିର ସାମ୍ନାରେ ଖଲିସ୍ତାନୀ ସପକ୍ଷବାଦୀଙ୍କ ଆନ୍ଦୋଳନ। ସାମିଲ ହୋଇ ସସ୍ପେଣ୍ଡ ହେଲେ ପୁଲିସ ଅଧିକାରୀ ହରିନ୍ଦର ସୋହି। ଧାର୍ମିକ ପୀଠର ସୁରକ୍ଷା ଦାବି କଲା ଭାରତ। କୃଷ୍ଣସାର ମୃଗ ଶିକାର ମାମଲା, ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ପୁଣି ଧମକ। ମନ୍ଦିରକୁ ଯାଇ କ୍ଷମା ମାଗ, ନଚେତ ଦିଅ 5 କୋଟି। ମୁମ୍ବାଇ ପୁଲିସର ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍କୁ ମେସେଜ ଆସିଥିବା ସୂଚନା। ପୁଲିସର ତଦନ୍ତ। ପୂର୍ବରୁ ବି ଅଭିନେତାଙ୍କ ନିକଟକୁ ଆସିଥିଲା ଧମକ। ଶୀତର ପହିଲି ସ୍ପର୍ଶ, କନ୍ଧମାଳରେ ଘନ କୁହୁଡ଼ି। ଶୀତର ମଜା ନେବା ପାଇଁ ଯୁବକଙ୍କଠାରୁ ବୟସ୍କଙ୍କର ମର୍ଣ୍ଣିଂ ୱାକ୍। ଫିଟ୍ ରଖିବା ଲାଗି ଚାଲିଛି ବ୍ୟାୟାମ। ଶୀତ ସହିତ ଆରମ୍ଭ ପର୍ଯ୍ୟଟନ ଋତୁ, ଜିଲ୍ଲାକୁ ଛୁଟିବ ପର୍ଯ୍ୟଟକଙ୍କ ସଂଖ୍ୟା।